କେବେ ହେବ ଯୁକ୍ତ 2 ଓ ମେଟ୍ରିକ୍ ପରୀକ୍ଷା, ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ଯଥା ସମୟରେ ହେବ। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବାରୁ ପରୀକ୍ଷା ଘୁଞ୍ଚାଇବାର ଆବଶ୍ୟକ ପଡ଼ିନପାରେ। ଆଜି ସାମ୍ବାଦିକମାନଙ୍କୁ ଏଭଳି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ସେ କହିଛନ୍ତି, ଗତ କିଛି ଦିନର ସ୍ଥିତିକୁ ଲକ୍ଷ୍ୟ କଲେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଛି। ଏଣୁ ଦଶମ ଓ ଦ୍ୱାଦଶ ପରୀକ୍ଷା କରିବାକୁ ଆମେ ଚାହୁଁଛୁ। ସଠିକ୍ ସମୟରେ ପରୀକ୍ଷା କରାଇବା ଓ ରେଜଲ୍ଟ ବାହାର କରାଇବା ନେଇ ବିଭାଗ ଆଶାବାଦୀ ଅଛି। ବିଶେଷ ପରିସ୍ଥିତିରେ ହୁଏତ ଏହି ନିଷ୍ପତ୍ତି ବଦଳିପାରେ, କିନ୍ତୁ ଆଜିର ସ୍ଥିତି ଦେଖିଲେ ପରୀକ୍ଷା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଲାଗି ପ୍ରସ୍ତୁତ ହେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ପ୍ରସ୍ତୁତ ରହିବା ଦରକାର। ନିଶ୍ଚିତ ଭାବରେ 10th ହେଉ, 12th ହେଉ, ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇକି ରହିବା ଦରକାର। ତେଣୁ ବିଶେଷ ପରିସ୍ଥିତି ଯଦି ସେପରି ଭାବରେ ସମଗ୍ର ଭାରତବର୍ଷରେ ଆସେ, ରାଜ୍ୟରେ ଆସେ, ତ ସେ ସମ୍ପର୍କରେ ରାଜ୍ୟ ସରକାର ଗୋଟେ କ'ଣ ଅଲଗା ଚିନ୍ତା କରିପାରନ୍ତି ସେ ସମୟ କଥା ଆସିଲେ। କିନ୍ତୁ ଆଜିର ଦିନର କଥା ଯଦି ଆପଣ ନିଶ୍ଚିତ କହିବେ, ଆମେ ଆଶା କରିବୁ ଯେ ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ଦରକାର। ଆମେ ନିଶ୍ଚିତ ଭାବରେ ଆଶା କରିବା ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି, 10th ଏବଂ 12th ପରୀକ୍ଷା ନିଶ୍ଚିତ ହେବ। ଆମେ ଏଥିପାଇଁ ଆଶା ରଖିବା ଦରକାର ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ, ଭରସା ଅଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳାଫଳ ଠିକ୍ ସମୟରେ ବାହାରିବ, କାହିଁକିନା ପିଲାମାନେ ସେଥିପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଖବରଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଦିନ ଏମିତି ଦେଶ ଦୁନିଆର ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।